ଚାଷୀ ପୁଅର ବଡ଼ ସଫଳତା। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଇସ୍ରୋର ବୈଜ୍ଞାନିକ ହୋଇପାରିଛନ୍ତି ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକର ଝାରପାଲି ଗାଁର ନିହାର ରଞ୍ଜନ ପ୍ରଧାନ। ପିଲାଟି ବେଳରୁ ବିଜ୍ଞାନ ପ୍ରତି ଥିବା ଆଗ୍ରହ ତାଙ୍କୁ ବୈଜ୍ଞାନିକ କରିଥିବା ସେ କହିଛନ୍ତି। ଝାରପାଲି ଗାଁର ରାଜକୁମାର ପ୍ରଧାନ ଏବଂ ପଙ୍କଜିନ ପ୍ରଧାନଙ୍କର ସାନ ପୁଅ ନିହାର ସଫଳତା ପାଇଁ ବାପା ମା ଓ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ନିହାରଙ୍କ ସଫଳତା ପରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ନିହାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ଇସ୍ରୋର ବୈଜ୍ଞାନିକ ଭାବରେ ନିହାର ରଞ୍ଜନ ପ୍ରଧାନ ମନୋନୀତ ହୋଇଛନ୍ତି। ଅମ୍ବାଭୋନା ବ୍ଲକ ଝାରପାଲି ଗାଁର। ଆମେ ପହଞ୍ଚିଛୁ ତାଙ୍କ ଗାଁକୁ। ସେ ଗୋଟେ ଚାଷୀ ପରିବାରର ପୁଅ। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଲାଗିବା, କ'ଣ ରହିଥିଲା ତାଙ୍କର, କେଉଁଠି ପ୍ରେରଣା ପାଇଥିଲେ ଏବଂ କ'ଣ ତାଙ୍କର ଆଗକୁ ରହିଛି, କ'ଣ କହିବେ ସାର୍? ଆଜି ଆପଣଙ୍କୁ ଅଭିନନ୍ଦନ, ଆପଣ ଇସ୍ରୋର ବୈଜ୍ଞାନିକ ହିସାବରେ ଆଜି ମନୋନୀତ ହେଇଛନ୍ତି, କ'ଣ କହିବେ?
ପହିଲା ଧନ୍ୟବାଦ ଅଭିନନ୍ଦନ ଲାଗି। ଆଉ ବହୁତ ଖୁସି ଲାଗୁଛି। ଛୁଆଦିନୁ ବୈଜ୍ଞାନିକ ହେମି ହେମି ବୋଲି ନିଜକେ କହୁଥିଲି, ଆଉ ଆଜ ସେ ପାସ୍କେ ଯେ ପାଇଛେ, ଏଇଟା ମୋର୍ ଲାଗି ବହୁତ ମାନେ ଖୁସିର କଥା। ତ ହେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେମି, ମୋର୍ ବାପା ମା ତାପରେ ପରିବାରର ସମସ୍ତଙ୍କୁ। ସେମାନେ ବହୁତ କିଛି ତ୍ୟାଗ କରିଛନ୍ ମୋର୍ ନିଜର ପାଠ ପଢ଼ା ଲାଗି। ଛୁଆବେଲେ ମୋତେ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା, ଆଉ ମୁଇଁ ନୂଆ ନୂଆ ଜିନିଷ୍ ସବୁବେଲେ ବନାବାର୍ ଲାଗି ଚେଷ୍ଟା କରୁଥିଲି। ତ ମୋର୍ ସେଟା ଜୀବନ ଏକା ଥିଲା, ମୋର୍ ସବୁ ଖେଳନା ପାତି ସେଟା ଏକା ଥିଲା। ତ ସେଟା ମାନେ ମୋତେ ବହୁତ ଉତ୍ସାହିତ କଲା, ମୋର୍ ଥିଙ୍କିଙ୍ଗ ଲେଭେଲ୍କେ ଚେଞ୍ଜ କଲା କି ମୁଇଁ ଭାବିନେଲି କି ମୁଇଁ ଗୋଟେ ବୈଜ୍ଞାନିକ ହେମି ସେ ଦିନରେ। ଆଉ ମୋର୍ ପାଠ ବି ଭଲ୍ ଆସୁଥିଲା ମାନେ, ଆଉ ତ ମୁଇଁ ଭଲ୍ ପାଠ ପଢ଼ିକରି ଧୀରେ ଧୀରେ ଆଗ୍କେ ଗଲି, ଆଉ ସୋପାନ ପରେ ସୋପାନ ଚଘି କରି ଶେଷକେ ଇସ୍ରୋରେ ପହଞ୍ଚି ପାରିଲି।
ଆଜି ଆପଣ ଇସ୍ରୋ ବୈଜ୍ଞାନିକ ହିସାବରେ ମନୋନୀତ ହେଇଛନ୍ତି, ଆଗକୁ କ'ଣ ରହିଛି ଆପଣଙ୍କର ଏମ୍?
ମୁଇଁ ଏବେ ଇସ୍ରୋ VSSC Vikram Sarabhai space ସେଣ୍ଟରରେ ସାଇଣ୍ଟିଷ୍ଟ ଇଞ୍ଜିନିୟର SC ପୋଷ୍ଟରେ ମୁଇଁ ଜଏନ୍ କରମି। ତ ଏବେ ମୁଁ ଯାହା କିଛି ବି ମୁଇଁ ଶିଖିଛେଁ, ସେଟାକେ ଆପ୍ଲାଏ କରି କରି ଇସ୍ରୋର ସେ ସ୍ପେସ୍ ଟେକ୍ନୋଲୋଜିରେ ନିଜର କଣ୍ଟ୍ରିବ୍ୟୁସନ୍ କର୍ମି। ତାପରେ ଆମର୍ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରି କରି କେନ୍ତା କରି ରକେଟ୍ ଟେକ୍ନୋଲୋଜିକେ ଆଉ ଆହୁରି ସ୍ମାର୍ଟ ବନାଯାଇ ପାର୍ବା, ତାର୍ କଣ୍ଟ୍ରୋଲ୍ ସିଷ୍ଟମ୍କେ, ସେ ଉପରେ ମୁଇଁ କାମ କରବାର୍ ଲାଗି ଚାହୁଁଛେ।